ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ସିଡିଏମ୍ଓଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଆଜି ଜାତୀୟ ଅନ୍ଧତ୍ୱ ଦୂରୀକରଣ କାର୍ଯ୍ୟକ୍ରମ ଅନ୍ତର୍ଗତ ଜିଲ୍ଲା ଅନ୍ଧତ୍ୱ ନିୟନ୍ତ୍ରଣ ସମିତି ପକ୍ଷରୁ ଗଜପତି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବିଶ୍ଵ ଦୃଷ୍ଟି ଦିବସ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ପରିସରରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ସିଡିଏମ୍ଓ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଦୀପ କୁମାର ପାତ୍ର ସବୁଜ ପତାକା ଦେଖାଇ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ପରେ ଏହି ଅବସରରେ ସିଡିଏମ୍ଓଙ୍କ ସମ୍ମିଳନୀ କକ୍ଷଠାରେ ଏକ ସଚେତନତା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସିଡିଏମ୍ଓ ଡାକ୍ତର ପ୍ରଦୀପ କୁମାର ପାତ୍ର ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଚକ୍ଷୁ ଆମ ଶରୀରର ଏକ ମୂଲ୍ୟବାନ ଅଙ୍ଗ, ଯାହାଦ୍ୱାରା ଆମେ ଏ ସୁନ୍ଦର ଦୁନିଆକୁ ଦେଖିପାରିବା ସହ ସକାଳଠୁ ରାତି ଯାଏଁ ଆମେ ସବୁ କାମ ଚକ୍ଷୁ ଦ୍ୱାରା ହିଁ କରିପାରୁଛୁ। ଥରେ ଦୃଷ୍ଟିଶକ୍ତି ଚାଲିଗଲେ ମଣିଷ ସମ୍ପୂର୍ଣ୍ଣ ଅନ୍ଧ ହୋଇଯିବା ସହ କିଛି କାମ କରିପାରେ ନାହିଁ ଏବଂ ସାରା ସଂସାର ତା ପାଇଁ ଅନ୍ଧକାରମୟ ହୋଇପଡ଼ିଥାଏ। ତେଣୁ ଆଖିର ଯତ୍ନ ନେଇ ତାକୁ ସବୁବେଳେ ସୁସ୍ଥ ରଖିବା ପାଇଁ ଆହ୍ୱାନ କରି ଯେକୌଣସି ସମୟରେ ଚକ୍ଷୁ ସମସ୍ୟା ଦେଖାଦେଲେ ତୁରନ୍ତ ଚକ୍ଷୁ ଚିକିତ୍ସକଙ୍କ ସହ ପରାମର୍ଶ କରି ଚିକିତ୍ସା କରାଇ ନେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ସଚେତନତା ସଭା କାର୍ଯ୍ୟକ୍ରମରେ ମହାମାରୀ ରୋଗ ବିଶେଷଜ୍ଞ ଡାକ୍ତର ଶରତ ଚନ୍ଦ୍ର ମହାପାତ୍ର, ଚକ୍ଷୁ ବିଶେଷଜ୍ଞ ଡାକ୍ତର ଚନ୍ଦନ କୁମାର ମେକାପ ଏବଂ ଏଡିପିଏଚ୍ସିଓ ନୟନା ମଲ୍ଲିକ ପ୍ରମୁଖ ମଞ୍ଚାସୀନ ରହି ବିଭିନ୍ନ କ୍ଷେତ୍ରରେ ଚକ୍ଷୁର ଯତ୍ନ ନେବା ଉପରେ କହିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଏସ୍ଆଇ ଶ୍ରୀ ନେତ୍ରାନନ୍ଦ ଶତପଥୀ ପ୍ରାରମ୍ଭରେ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିବା ବେଳେ ମହାମାରୀ ରୋଗ ବିଶେଷଜ୍ଞ ଡାକ୍ତର ଶରତ ଚନ୍ଦ୍ର ମହାପାତ୍ର ସ୍ଲାଇଡ୍ ଚିତ୍ର ମାଧ୍ୟମରେ ଚକ୍ଷୁ ଯତ୍ନର ବିଭିନ୍ନ ଦିଗ ସମ୍ପର୍କରେ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଅନ୍ଧତ୍ୱ ନିୟନ୍ତ୍ରଣ ସମିତିର ଶ୍ରୀ ଜଗଦୀଶ ପଟ୍ଟନାୟକ ପରିଚାଳନା ଓ ସହଯୋଗ କରିଥିଲେ।
ଏତିକି ଭିତରେ ଆମେ ଯାହା କରିଦେଇଛୁ, ଆପଣ ଆସନ୍ତୁ।
ଏହି ସୁନ୍ଦର ପ୍ରକୃତିକୁ ଉପଭୋଗ କରିବା ପାଇଁ ଆମର ଅମୂଲ୍ୟ ଅଙ୍ଗ ହେଉଛି ଆଖି। ଚକ୍ଷୁର କିପରି ଯତ୍ନ ନେବା, ସେଥିପ୍ରତି ଜନସଚେତନତା ସୃଷ୍ଟି କରିବା ଆମର ଏନ୍ଏମ୍ଟିଏସ୍ର ପାଇଁ ଆଜି ଆମର ଗୋଟେ ଏହି କାର୍ଯ୍ୟକ୍ରମ ଆୟୋଜନ।
ଏଇଟା ହେଉଛି ଲଭ୍ your eyesight part, ମାନେ ଆମ ଆଖିକୁ ଆମେ ଯତ୍ନ ନେବା, ଆମ ଆଖିକୁ ଆମେ ଭଲ ପାଇବା। ଆଖି ଯଦି ନ ହଜିଯିବ, ମାନେ ଆଖି ଖରାପ ହେଇଯିବ, ମାନେ ଆମ ହାତ ଗୋଡ଼ ନଥିଲେ ଯାହା ଲାଗିବ ସେଇଭଳିଆ ଲାଗିବ। ଯଦି ଆଖିର ଯତ୍ନ ନେବାନି, ତାକୁ ଇଗ୍ନୋର କରିବା ଯିବା, ଯେତେବେଳେ ଆଖିର ପାୱାର କମିଯିବ, 30 ବର୍ଷ 40 ବର୍ଷ ହେଲା ପରେ ଯେତେବେଳେ ରୋଗଟା ଆସିଯାବ ସେତେବେଳେ।
ଦ୍ୱିତୀୟ ଗୁରୁବାର, ଆଜି ହେଉଛି ଦ୍ୱିତୀୟ ଗୁରୁବାର। ଆଉ ତା ରୋଗ ନ ହେବା ପାଇଁ ବୋଲିକି ଆମେ କ'ଣ କ'ଣ ସତର୍କ ଷ୍ଟେପ୍ସ ନେବା, ନିଜେ ସଚେତନ ହେବା, ତା ସହିତ ଆମେ ଗାଁ ଲୋକଙ୍କୁ ମଧ୍ୟ ସଚେତନ କରିବା।
ଯତ୍ନ ନେବା ପାଇଁ ଆଉ ଅପରେସନ୍ ପାଇଁ ଆମର କ'ଣ ସବୁ ଯୋଜନା ରହୁଛି, ସେ ବିଷୟରେ ଆପଣ।
ଆମେ ନିଜର ସୁରକ୍ଷା କରିପାରିବାନି, ପରିବେଶକୁ ଜାଣିପାରିବାନି କି କିମ୍ବା ସଂସାରର କୌଣସି ଜିନିଷ ଆମେ ଦେଖିପାରିବାନି। ଆଖିକୁ ସବୁବେଳେ ଯତ୍ନ ନେବା। ଲୋକମାନେ ବହୁତ ସମୟ ଆଖିକୁ ଯତ୍ନ ନିଅନ୍ତି ନାହିଁ, ସେମାନେ ସଂସାରକୁ ଦେଖିପାରିବେ, ଉପଭୋଗ କରିପାରିବେ।
ଆପଣ ଚକ୍ଷୁ ରୋଗ ଚିକିତ୍ସା ବି କରିପାରିବେ। ପ୍ରତ୍ୟେକ ଲୋକ ତାଙ୍କର ଆଖିରେ ଯାହା ପ୍ରୋବ୍ଲେମ୍ ହେବ, ଆଖି ହେଉଛି ଗୋଟେ ଅମୂଲ୍ୟ ସମ୍ପଦ। ଅକ୍ଷର ଯାକ ଦୁଶୁଥିବ, ମାତ୍ର ତମେ ଚିହ୍ନି ପାରୁନଥିବ କୋଉଟା ଇଏ କୋଉଟା। ଆମର କମ୍ପ୍ୟୁଟର, ଆମର ମୋବାଇଲ ଟିଚର, ଅଙ୍ଗନବାଡ଼ି ଟିଚର ଯେଉଁମାନେ ଥିଲେ, ତାଙ୍କମାନେ ସବୁ ନ୍ୟୁଟ୍ରିସନାଲ ଡେଫିସିଏନ୍ସି, ଯେଉଁ ପିଲାମାନେ ସବୁ ଭିଟାମିନ୍ ଏ ନ 50 ବର୍ଷ ଡେଇଁଲା ପରେ ଆସ୍ତେ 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 ତାଙ୍କର ଆଖିରେ ପ୍ରବଳ ପ୍ରୋବ୍ଲେମ୍।
ଆଜି ଆମର ପାରଳାଖେମୁଣ୍ଡିରେ ବିଶ୍ୱ ଦୃଷ୍ଟି ଦିବସ ପାଳନ କରାଯାଉଛି। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ବିଭିନ୍ନ ଚକ୍ଷୁ ରୋଗ ବିଷୟରେ ସଚେତନ କରିବାକୁ ପଡ଼ିବ। ତା ସହିତ ସେମାନେ କେମିତି ଚକ୍ଷୁର ଯତ୍ନ ନେବେ, ସେ ବିଷୟରେ ବି ସେମାନଙ୍କୁ ସଚେତନ କରାଯିବ। ତା ସହିତ ଆମର କମ୍ୟୁନିଟିରେ।
ଯେଉଁ ବିଭିନ୍ନ ରୋଗୀ ଅଛନ୍ତି, ବିଭିନ୍ନ ପ୍ରକାରର ଅନ୍ଧର କାରଣ ଅଛି, ଯେଉଁ ଓଲ୍ଡ ଏଜ୍ରେ କ୍ୟାଟ୍ରାକ୍ଟ ଅଛି, ସେମାନଙ୍କୁ ଆମେ କ୍ୟାଟ୍ରାକ୍ଟ ସର୍ଜରୀ କରୁଛୁ। ଆଉ ଆମର ଜିଲ୍ଲା ଅନ୍ଧତ୍ୱ ସମିତି ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରାହେଉଛି। ଏ ମାସ ଆମେ ସୁନେତ୍ର ପ୍ରୋଗ୍ରାମରେ ସବୁ ସ୍କୁଲର ପିଲାମାନଙ୍କୁ ପରୀକ୍ଷା କରି ସେମାନଙ୍କର ଯେଉଁମାନଙ୍କର ଦୃଷ୍ଟିଶକ୍ତି କମ୍ ଅଛି, ସେମାନଙ୍କୁ ଚଷମା ଦେବୁ। ତା ସହିତ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବି ଆମର ପେସେଣ୍ଟମାନଙ୍କୁ ପରୀକ୍ଷା ନିରୀକ୍ଷା କରାଯାଇକି କ୍ୟାଟ୍ରାକ୍ଟ ସର୍ଜରୀ କରାଯାଉଛି। ତେଣୁ ଆଜି ସମସ୍ତଙ୍କୁ ବାର୍ତ୍ତା ଦେବାକୁ ପଡ଼ିବ ଯେ ଆଖି ଏକ ଅମୂଲ୍ୟ ସମ୍ପଦ, ଆଖିର ଯତ୍ନ ସମସ୍ତେ ନେବା ଏବଂ ଠିକ୍ ସମୟରେ ଆମର ଯଦି ଆଖିର କୌଣସି ଅସୁବିଧା ହେଲା, ଡାକ୍ତରଙ୍କର
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।